ଧର୍ମଗଡ଼ଠାରେ ଏସ୍ସି ଏସ୍ଟି ମିଳିତ ସଂଘର ଭାରତ ବନ୍ଦ ପାଳନ। ଧର୍ମଗଡ଼ ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଏସ୍ସି ଏସ୍ଟି ମିଳିତ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଇଛି। ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଏହି ବନ୍ଦ ପାଳନରେ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସବୁ ବନ୍ଦ କରାଯାଇଥିଲା। ବନ୍ଦ ପାଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ନିକଟରେ ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିଥିବା ସଂରକ୍ଷଣ କୋଟାର ଉପବର୍ଗୀକରଣ କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ ଦେଇ ଅବହେଳିତମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିପାରିବେ ବୋଲି ରାୟ ଶୁଣାଇଥିଲେ, ଯାହାକୁ ବିରୋଧ କରି ଆଜି ଭାରତ ବନ୍ଦ ପାଳନ କରାଯାଇଛି। ଯଦି ଆଗାମୀ ଦିନରେ ସରକାର ସମସ୍ୟାର ସମାଧାନ ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ମିଳିତ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଗଷ୍ଟ 1 ତାରିଖ ସୁପ୍ରିମକୋର୍ଟ ଯେନ୍ ରାୟ ଦେଲା ଯେ ଆମର ଯେନ୍ ST SC ଲାଗି ଯେନ୍ ସଂରକ୍ଷଣ ହଉଛେ, ସଂରକ୍ଷଣ ଉପରେ ଆର୍ ସଂରକ୍ଷଣ ମାନେ ବର୍ଗୀକରଣ ବି କରବାର୍ ଲାଗି ଚାହୁଁଛେ, ଆମର ଜାତି ଜାତି ଭିତରେ ମାଡ଼ ଲଗାବାର ଲାଗି ଚାହୁଁଛେ। ତେଣୁକରି ଆମେ ଆଜିର ବନ୍ଦ ପାଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଏଇ ବନ୍ଦ ପାଳନ ମାଧ୍ୟମରେ ଆମେ ସରକାରକେ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ। ସରକାରକେ ଆମେ ଅନୁରୋଧ କରୁଛୁ, ଯେହେତୁ ଏଟାକେ ଯଦି ସରକାର କାର୍ଯ୍ୟକାରୀ ନେଇ କରବାର୍ ଲାଗି ଚାହୁଁଛନ୍, ପ୍ରଧାନମନ୍ତ୍ରୀ ତାଙ୍କର ସଂସଦରେ ଗୋଟେ ଆମେଣ୍ଡମେଣ୍ଟ ଆନିକରି ତାକେ ବନ୍ଦ କରବାର ବ୍ୟବସ୍ଥା କରନ୍, ନହେଲେ ତାର ଉପରେ ଗୋଟେ ରିପିଟିସନ୍ ଦାଖଲ କରି କରି ତାକେ କେନ୍ତା କରି ଇ ଯେନ୍ ରାୟଟାକେ ତାକେ କେନ୍ତା କରି ବନ୍ଦ ହେବା ତାର ଉପରେ ନିଷ୍ପତ୍ତି ନେବା ଲାଗି ଆମେ ଦାବି କରୁଛୁ। ଯଦି ସରକାର ୟାର ଉପରେ ଯତ୍ନବାନ ନେଇ କରି ଯଦି ତାକେ ବନ୍ଦ ନାଇଁ କରବେ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା, ଏ ଅଞ୍ଚଳର ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପବା, ସେଥିର୍ ଲାଗି ଉଭୟ ସରକାର ଦାୟୀ ରହିବେ।
ଆଜ୍ଞା, ଆଜି ଆଦିବାସୀ ହରିଜନ ଯେନ୍ ଅଧିକାର ଥିଲା, ସେ ଅଧିକାରକେ ଯେନ୍ ଉଚ୍ଚତମ ନ୍ୟାୟାଳୟ ବର୍ଗୀକରଣ କରିଛନ୍, ତାର ଉପରେ ଆମେ ଆଜି ଆନ୍ଦୋଳନ କରିଛୁ। ଆଦିବାସୀ ହରିଜନ ଆଜି କଳାହାଣ୍ଡି ଧର୍ମଗଡ଼ ବ୍ଲକର ବିଭିନ୍ନ ଉପାନ୍ତ ଆସିକରି ରାସ୍ତାରୁ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଯଦି ଆମର ଅଧିକାରକେ ସେମାନେ ବଞ୍ଚିତ କରିବେ, ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ସମସ୍ତେ ଆସି ରାସ୍ତା ରୋକ ସହିତ ଏବଂ ବିଭିନ୍ନ ପ୍ରକାର ନେଇକରି ଆମେ ସରକାରର ଆଇନକେ ମଧ୍ୟ ହାତକେ ନେବା ଲାଗି ପଛଘୁଞ୍ଚା ଦେବୁ ନାହିଁ। ଏଥିଲାଗି ସରକାର ଦାୟୀ ରହିବେ ବୋଲି ମୁଇଁ କହୁଛି।
ଆଜି ଯେନ୍ ରାଜରାସ୍ତାରେ ଧାରଣା ଦେଇକରି ଯେନ୍ ଗୋଟେ ର୍ୟାଲି କରୁଛନ୍, ଏହାର ଉପରେ କାଣା କହିବେ ଆଜ୍ଞା?
ଆଜି ସାରା ଭାରତ ବନ୍ଦ ଆହ୍ୱାନ ଦେଇଛେ SC ST ସଂଘ। ଆଉ ଭାରତର ଗଳି କନ୍ଦିରେ, ଗାଁ ଗଣ୍ଡାରେ, ପ୍ରତ୍ୟେକ ସହରରେ ଗତ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ଦେଲେ, ତାହାକେ ଆମେ ବିରୋଧ କରୁଛୁ। ଆଜ୍ଞା, ଆପଣ ଜାଣିଛନ୍, ଗଣତନ୍ତ୍ରରେ ଭାରତ ଭଳିଆ ଦେଶରେ ସମ୍ବିଧାନ କହିଛେ ସୁପ୍ରିମକୋର୍ଟ ଆଇନ ତିଆରି ନାଇଁ କରିପାରେ। ଆଇନ ତିଆରି କରବା ପାର୍ଲାମେଣ୍ଟ କରବା, ବିଧାନସଭା କରବା, ବ୍ୟବସ୍ଥାପିକା କରବା। ସେ ଆଇନକେ ପାର୍ଲାମେଣ୍ଟ ତିଆରି କରୁଛେ। ଆମେ ପାର୍ଲାମେଣ୍ଟର ଜଜ୍ ମାନକେ ଆମେ ନି ପଠାଲା ଆମର ଲାଗି ଆଇନ ତିଆରି କରବେ ବୋଲିକରି। ସମ୍ବିଧାନକେ ଯଦି ଦେଖମୁ ତାହେଲେ ଆମର MLA ପଠାସୁ, MP ପଠାସୁ। ଦୁର୍ଭାଗ୍ୟର କଥା, ଭାରତୀୟ ସୁପ୍ରିମକୋର୍ଟ ବ୍ୟବସ୍ଥାପିକା ଉପରେ ହାମି ପଡୁଛେ, ତାର ଉପରେ ପଡ଼ିକରି ସେ ରାୟ ଦଉଛେ। ତ ସେଟାକେ ଆମେ କେବେ ବି ମାନି ନି ପାରୁ। ସେଥିଲାଗି ସରକାରକେ କହୁଛୁ, ସୁପ୍ରିମକୋର୍ଟର ଯେନ୍ ଆଦେଶ ଅଛେ ସେଟାକେ ଖାରିଜ କର, ପାର୍ଲାମେଣ୍ଟରେ ବିଲ୍ ଆନ, ଅର୍ଡିନାନ୍ସ ଜାରି କର, ନହେଲେ ରିଭ୍ୟୁ ପିଟିସନ ଦାୟର କର। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେଇଛେ, ନହେଲେ ଭୟଙ୍କର ଲଢ଼େଇ ହେବା, ଆଗକେ କେନ୍ କେନ୍ ପରିସ୍ଥିତି ହେବା ଯାହା ଆପଣ କହି।
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।